ଚାଉଳ ଓ ଚିନି ଦିଅ, ଟମାଟୋ ନିଅ। ନେପାଳରେ ଅଛି ଭରପୁର ଟମାଟୋ। ଭାରତରେ ଅଭାବ ପାଇଁ ହୋଇଛି ଦରବୃଦ୍ଧି। ଶସ୍ତାରେ ନେପାଳ ଦେବ ଟମାଟୋ। ଏନେଇ ଭାରତ ସରକାରଙ୍କୁ ଚିଠି ଲେଖିଛି ନେପାଳ। ଟମାଟୋ ଦରକୁ ନେଇ ଚାରିଆଡ଼େ ହାହାକାର। ଏଭଳି ସମୟରେ ଭାରତର ସାହାଯ୍ୟ ପାଇଁ ନେପାଳ ଆଗେଇ ଆସିଛି। ଜଣେ ନେପାଳ ଅଧିକାରୀଙ୍କ କହିବା ଅନୁସାରେ, ଟମାଟୋ ପରିମାଣ ବୃଦ୍ଧି ପାଇଁ ନେପାଳରେ ଅଧିକ ମାତ୍ରାରେ ଟମାଟୋର ଉତ୍ପାଦନ କରାଯାଇଛି। ଏହି ଟମାଟୋକୁ ବିଶେଷ ଭାବେ ଉତ୍ତରପ୍ରଦେଶକୁ ପଠାଯାଇଥାଏ। ତେବେ ଦେଶରେ ଟମାଟୋ ମୂଲ୍ୟ ଜୁଲାଇ ମାସରେ ବୃଦ୍ଧି ପାଇବା ଆରମ୍ଭ ହୋଇଥିଲା ଏବଂ ଏହି ଦର ବୃଦ୍ଧି ଫଳରେ ଟମାଟୋ କିଲୋ ପିଛା 300 ଟଙ୍କାରେ ବିକ୍ରି ହୋଇଥିଲା। ଏବେ ଏହି ଦର କିଛି ମାତ୍ରାରେ ହ୍ରାସ ପାଇଥିବା ବେଳେ କିଛି ସ୍ଥାନରେ ସେମିତି ଟମାଟୋର ଦର ଆକାଶ ଛୁଆଁ ରହିଛି। ତେବେ ଏକ ରିପୋର୍ଟ ମୁତାବକ, ଟମାଟୋ ପଠାଉଥିବା ନେପାଳ ଭାରତ ସରକାରଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ଉଲ୍ଲେଖ କରିଛନ୍ତି କି ନେପାଳକୁ ଯଦି ଚାଉଳ ଓ ଚିନି ପଠାଇବେ, ତେବେ ନେପାଳ ଦୀର୍ଘଦିନ ପର୍ଯ୍ୟନ୍ତ ଭାରତକୁ ଟମାଟୋ ଯୋଗାଇ ଦେବ। ଅନ୍ୟପଟେ ଗତକାଲିଠାରୁ ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ବା ଏନ୍ସିସିଏଫ୍ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘ ନାଫଡେକୁ ନିର୍ଦ୍ଦେଶ ଦେଇଛନ୍ତି। ହୋଲସେଲ୍ ବଜାରରେ ଟମାଟୋ ଦର ହ୍ରାସକୁ ଦୃଷ୍ଟିରେ ରଖି ଖାଉଟି ବେପାର ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।